ଜଳସେଚନ ଦାବିରେ ରାସ୍ତା ଅବରୋଧ, ଯାତାୟାତ ଠପ୍। ଇନ୍ଦ୍ରାବତୀ ମେଗାଲିଫ୍ଟରୁ ରବି ଫସଲ ପାଇଁ ଜଳସେଚନ ଦାବିରେ କୋରାପୁଟ କୋକସରା ବ୍ଲକ ସଚେତନ କୃଷକ ମଞ୍ଚର ଆନ୍ଦୋଳନ। ମୋଟେର ଛକରେ ଜାତୀୟ ରାଜପଥ 26କୁ କୃଷକ ସଚେତନ ମଞ୍ଚ ପକ୍ଷରୁ ଅବରୋଧ କରାଯାଇଛି। ଫଳରେ ଭବାନୀପାଟଣାରୁ ଜୟପୁର ଏବଂ ମୁଖିଗୁଡ଼ା ମଧ୍ୟରେ ଯାତାୟାତ ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ କୋକସରା ଜୟପାଟଣା ତହସିଲଦାରଙ୍କ ସମେତ କୋକସରା ପୋଲିସ ଉପସ୍ଥିତ ରହି ଆନ୍ଦୋଳନକାରୀ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି। ଜଳସେଚନ ଦାବିରେ ଲିଖିତ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ରାସ୍ତା ଅବରୋଧରୁ ହଟିବୁ ନାହିଁ ବୋଲି ଚାଷୀ ନେତାମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି। ଜଳସେଚନ ଦାବିରେ ରାସ୍ତା ରୋକ, ଯାତାୟାତ ପୁରା ଠପ୍ ହୋଇପଡ଼ିଛି। ଇନ୍ଦ୍ରାବତୀ ମେଗା ଲିଫ୍ଟରୁ ରବି ଫସଲ ପାଇଁ ଜଳସେଚନ ଦାବିରେ କୋରାପୁଟ କୋକସରା ବ୍ଲକ ସଚେତନ କୃଷକ ମଞ୍ଚର ଇଏ ହେଉଛି ଆନ୍ଦୋଳନ। ମୋଟେର ଛକରେ ଜାତୀୟ ରାଜପଥ 26କୁ କୃଷକ ସଚେତନ ମଞ୍ଚ ପକ୍ଷରୁ ଅବରୋଧ କରାଯାଇଛି। ଫଳରେ ଭବାନୀପାଟଣାରୁ ଜୟପୁର ଏବଂ ମୁଖିଗୁଡ଼ା ମଧ୍ୟରେ ଯାତାୟାତ ଠପ୍ ହୋଇପଡ଼ିଛି। ଘଟଣାସ୍ଥଳରେ କୋକସରା ଜୟପାଟଣା ତହସିଲଦାର, କୋକସରା ପୋଲିସ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଆଉ ଆନ୍ଦୋଳନକାରୀ ଚାଷୀଙ୍କୁ ବୁଝାଇବା ପାଇଁ ଆଲୋଚନା ମଧ୍ୟ ସେଠି କରୁଛନ୍ତି। କିନ୍ତୁ ଚାଷୀଙ୍କର ଜିଦ୍, ଜଳସେଚନ ଦାବିରେ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବ ନାହିଁ। ଚାଷୀ ନେତାମାନେ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।